ଟାୱାର ଉପରେ ଚଢ଼ିଲେ ଯୁବକ। ଦୀର୍ଘ ସମୟର ନାଟକୀୟ ପରିସ୍ଥିତି ପରେ ଉଦ୍ଧାର କଲା ପୋଲିସ ଏବଂ ଅଗ୍ନିଶମ ବାହିନୀ। ସୁବର୍ଣ୍ଣପୁର ଜିଲ୍ଲା ତରଭା ବ୍ଲକ ମୁଖ୍ୟାଳୟରେ ଆଜି ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି। ତରଭା ଧର୍ମଶାଳା ପଛପଟେ ଥିବା ଏକ ଉଚ୍ଚ ମୋବାଇଲ ଟାୱାର ଉପରକୁ ଜଣେ ଯୁବକ ଚଢ଼ିଯାଇ ଦୀର୍ଘ ସମୟ ଧରି ନାଟକୀୟ ପରିସ୍ଥିତି ସୃଷ୍ଟି କରିଥିଲେ। ଟାୱାର ଚଢ଼ିଥିବା ଯୁବକ ଜଣକ ସ୍ଥାନୀୟ ସୁନାରୀପଡ଼ାର ସୁମିତ ସାହୁ ବୋଲି ଚିହ୍ନଟ ହୋଇଛନ୍ତି। ସୁମିତ ହଠାତ୍ ଟାୱାର ଉପରକୁ ଚଢ଼ି ଯାଇଥିଲେ। ଏହା ଦେଖି ସ୍ଥାନୀୟ ଲୋକଙ୍କ ମଧ୍ୟରେ ଆତଙ୍କ ଖେଳିଯାଇଥିଲା। ତୁରନ୍ତ ଏ ସମ୍ପର୍କରେ ତରଭା ପୋଲିସ ଓ ଅଗ୍ନିଶମ ବାହିନୀକୁ ଖବର ଦିଆଯାଇଥିଲା। ଘଟଣାସ୍ଥଳରେ ଉଭୟ ବିଭାଗ ପହଞ୍ଚି ଯୁବକଙ୍କୁ ବୁଝାସୁଝା କରିବା ସହ ଉଦ୍ଧାର କାର୍ଯ୍ୟ ଜାରି ରଖିଥିଲେ। ପୋଲିସ ଓ ଦମକଳ ବାହିନୀର ଅକ୍ଳାନ୍ତ ପରିଶ୍ରମ ଏବଂ ସତର୍କତା ଯୋଗୁଁ ଯୁବକଙ୍କୁ ସୁରକ୍ଷିତ ଭାବେ ତଳକୁ ଓହ୍ଲାଇବାରେ ସଫଳତା ମିଳିଛି। ଯୁବକ ଜଣକ କେଉଁ ଉଦ୍ଦେଶ୍ୟରେ ଟାୱାର ଉପରକୁ ଚଢ଼ିଥିଲେ, ସେ ନେଇ କୌଣସି ସ୍ପଷ୍ଟ ସୂଚନା ମିଳିପାରିନାହିଁ। ତେବେ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ହେଉଛି ଯେ ପ୍ରେମ ବ୍ୟାପାରକୁ କେନ୍ଦ୍ର କରି ଯୁବକ ଜଣକ ଏଭଳି ଚରମ ନିଷ୍ପତ୍ତି ନେଇଥାଇପାରନ୍ତି। ସମ୍ପ୍ରତି ପୋଲିସ ଉକ୍ତ ଯୁବକଙ୍କୁ ଅଟକ ରଖି ପଚରାଉଚରା ଜାରି ରଖିବା ସହ ଘଟଣାର ପ୍ରକୃତ କାରଣ ଖୋଜିବା ପାଇଁ ତଦନ୍ତ ଆରମ୍ଭ କରିଛି। Bureau report, UTV Odisha.